ପୋଲିସ ନଉଛି ବସ୍ ପିଛା 100। ଆରେ, ଏମିତି ଆମ୍ବିଳିଆ ଖବର କୋଉଠୁ ଆଣିଲ?
NH 16ରୁ ଖଣ୍ଡଗିରି ପାହାଡ଼ ପଛପଟ ଚାରି ଛକ ଯାଏଁ ଅସମ୍ଭାଳ ଭିଡ଼ ଜମୁଛି। ଅନ୍ୟ ଜିଲ୍ଲାରୁ ଆସୁଥିବା ନାଇଟ୍ କୋଚ୍ ବସ୍ ମାନେ ସେଠାରେ ବେଆଇନ ପାର୍କିଂ କରୁଛନ୍ତି, ଯୋଉଥିପାଇଁ ଅନ୍ୟ ଗାଡି ଯାଆସ ପାଇଁ ବାଟ ଅଣ୍ଟୁନି।
ମାନେ ନାଇଟ୍ କୋଚର ଡେ ପାର୍କିଂ। ତମେ ଯଦି ବଡ ବଡ ଗାଡି ସବୁ ସେଇ ରାସ୍ତାରେ ପାର୍କିଂ କରିବ, ଅନ୍ୟ ଗାଡି ମଟର କୋଉ ପଟେ ପାସ୍ କରିବେ?
ସେଇ ବଡ ବଡ ବସ୍ ମାନେ ରାସ୍ତାର ଅଧା କବ୍ଜା କରି ପାର୍କିଂ କରୁଛନ୍ତି। ବସ୍ କର୍ମଚାରୀ ମାନେ ରାସ୍ତା ଉପରେ ଷ୍ଟୋଭରେ ରୋଷେଇ କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ମରାମତି କାମ କରୁଛନ୍ତି।
ମାନେ ଆମର ପୈତୃକ ସମ୍ପତ୍ତି, ତମେ କହିବାକୁ କିଏ? ରାସ୍ତା କବ୍ଜା କରି ରଖିଲେ ତ ପବ୍ଲିକ ହଇରାଣ ହେଲେ, ପୋଲିସ ଦେଖିଲେ ତ ଫାଇନ କଷି ଦବ।
ରାସ୍ତା କଭର କରିଥିଲେ ଅନ୍ୟ ଗାଡି ସବୁ ହର୍ନ ଦେଲେ ବି କେହି ଶୁଣୁନାହାନ୍ତି। ଦୀର୍ଘ ବର୍ଷ ଧରି ସେଠି 24 ଘଣ୍ଟିଆ ପାର୍କିଂ ସ୍ଥଳ ପାଲଟି ଯାଇଛି। ସେପଟେ PCR van fine ଆଦାୟ କରିବା ବଦଳରେ 100 ଟଙ୍କା ହାତ ଗୁଞ୍ଜା ନଉଛନ୍ତି।
କଥାରେ କହନ୍ତିନି, ଅନୀତିକୁ ନୀତି ଜାଣି କରନ୍ତି, ଚାନ୍ଦା ନେଇ ସାରି ଛୁ ମାରନ୍ତି।